ଗାଡ଼ି ଆଣ। ଦେ ଦେ।
କେତେ ଗରମ ଦାଦା ପୁରା।
ହଁ।
ସତେ।
ଗରମ ଥି, ଗରମ ଥି ତତଲାଗଡ଼ ଥି ଫେର ସୁଟିଂ।
ତତଲାଗଡ଼ ଥି ଫେର ସୁଟିଂ। ଗୋଟେ ଜାଗାରେ ସୁଟିଂ ସରି ସାରିଲା ପରେ ଆଉ ଗୋଟେ ଜାଗାକେ ଏଇଟା ପଳେଇ ଆସିଲୁନ, ଯେନ୍ଟାକି ଫାଷ୍ଟ ଗୀତର ସୁଟିଂ ସେଇଟା ଅଧା ହେଇଥିଲା ଆଉ ଇନୁ ଏକା ହେବା। ତ ଆମେ ଟିକେ ହାଚିନି କଥାବାର୍ତ୍ତା ହେମା, ରେଷ୍ଟ ନେମା, ଆଉ ଟିକେ ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିତେ ଯାଉଥିମି। ତ ପାଖେ ଗୋଟେ ଘରଟେ ଅଛି, ସେ ଘରେ ଏକା ସୁଟିଂ ଅଛି ବୋଧେ। ମୁଇଁ ତ ମାନେ ପଙ୍କଜ ଦା ସାଙ୍ଗେ ପଳେଇ ଆସିଲି ଗାଡ଼ିରେ, ଏମାନେ ମାନେ ଯିଏ ଯାହାର ବାଟେ ଗାଡ଼ିରେ ପଳେଇ ଆସିଲେ। ତ ମୁଇଁ ଠିକ୍ ଗେସ୍ କରିଥିଲି ଏ ଘରେ ଏକା ସୁଟିଂ ଅଛି। ଲୋକେସନ୍ଟା ମସ୍ତ ହେଇଛି କିନ୍ତୁ ଯାହା ବି କହୁନ୍, ବାକି ଖରା ଜବର ହେଉଛି, କାଁ କର୍ମା। ଦେଖୁନ୍, ସାମ୍ନାରେ ଅଛି ପାହାଡ଼ ପର୍ବତ ଗଛ ଲତା, ବଢ଼ିଆ ହେଇଛି ନା, କେତେ ସୁନ୍ଦର ହେଇଛି ଦେଖୁନ୍ ତ।
ଇବା ନେଇଯା ମାମା।
ସେମାନେ ତାଙ୍କ ସୁଟିଂ ଚାଲିଛେ। ମୁଇଁ ଟିକେ ମୁହଁ ମେଲା କରିଥିସି ବୋଲି ଭଲ୍ ନାଇଁ ଲାଗେ, ନାଇଁ ଘର ଭିତରେ ଯେ ଖରା ଖରା ରହୁଛେ, ଭଲ୍ ନାଇଁ ଲାଗବାର। ବାଟରେ ତାଙ୍କ ଦୁଆରଟା ଖରା ହେଇଛି ନା, କିନ୍ତୁ ଗଛ ତଳେ ରହିଲେ ପଛେ ଭଲ୍ ଲାଗୁଛେ, ପୁରା ଏକଦମ ମସ୍ତ ପବନ ଦଉଛେ।
ଗେଟ୍ ବଡ଼। ହଁ, ଉଠ ଉଠ, ସିଆଡ଼େ ଦେଖ ଟିକେ।
ଆଜ୍ଞା ଦା, ଟିକେ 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 ଟିକେ।
ଇଆଡ଼େ ଟିକେ ବନ୍ଦ କର।
ଟିକେ ଟିକେ। ବାସ୍ ବାସ୍ ବାସ୍।
ହଁ। କବାଟ ଖୋଲିକିରି ପେଲାବ। ଯିବା।
ଫେର ବନ୍ଦ କରିଦେବ।
ରୋଲିଂ।
ରୋଲିଂ।
ଆସ। ପଡ଼ ପଡ଼, ଉପରେ ଦେଖ, ଉପରେ ଦେଖ ଟିକେ। ରହ ତାଲ, ଟିକେ ରହ ତାଲ। ଇଆଡ଼େ ଦେଖ ନାଇଁ। ହଁ, ଦେଖ ଟିକେ ଭଲ କରି ଦେଖ, କାନ୍ଦ।
ଗେଟ୍ ଦେଇଦିଅ।
ଆସ।
ପଳେଇ ଆସିଲୁନ ପଙ୍କଜ ଦା ଘରକେ। ତ ଚାଲୁନ୍, ଇନୁ ଏକା ତାଙ୍କ ଷ୍ଟୁଡ଼ିଓ ବି ଅଛି। ବାহ, ଘରକେ ଢୁକୁନ୍ ଢୁକୁନ୍ ପହଲା ମହାପ୍ରଭୁଙ୍କର ଦର୍ଶନ ବହୁତ ବଢ଼ିଆ ଲାଗେ। ଦାଦାଙ୍କର ପୁରା ଷ୍ଟୁଡ଼ିଓ ଭିତରକେ ମୁଇଁ ପହଞ୍ଚି ଆସିଲିନ ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖାଉଛେ, ଚାଲୁନ୍। ଏଟା ତ ଅଡ଼ିଓ ଷ୍ଟୁଡ଼ିଓଟା, ଭିଡ଼ିଓ ଷ୍ଟୁଡ଼ିଓ ବି ମୁଇଁ ଆପଣଙ୍କୁ ଦେଖାମି। ଦାଦା ବୁଲେଇ ବୁଲେଇ ଦେଖାଉଛନ୍, ବହୁତ ଖୁସି ଲାଗୁଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଲାଗି ଆସିଛେନ୍, କିନ୍ତୁ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଦାଦା।
ଦୁଇଟା ଏଡିଟିଂ ଚାଲିଛି।
ଆଉ ଇଆଡ଼େ ବି ଏଡ଼ିଟିଂ, ସିଆଡ଼େ ବି ଏଡ଼ିଟିଂ। ହଁ। ତ ଦାଦା ତାଙ୍କର କ୍ୟାମେରା ମାନେ ସବୁ ସେଟ୍ କରିକି ରଖିଛନ୍, ଦେଖୁନ୍ କେତେ ସୁନ୍ଦର କରିକିରି। ଚାଲୁନ୍ ଯିମା ଭାଇ। କେତେ ଦିନ ଏଇଟା? 18 ବର୍ଷ ହେଇଗଲାନ। 18 ବର୍ଷର ମେହନତ ଏଇଟା ସବୁ ବୋଲନ୍। ଯେନ୍ତାକି ଆପଣମାନେ ଜାଣିସାରିଲେନ, ଆମେ ଅଛୁ ଏଇଟା ପଙ୍କଜ ଦାଦାଙ୍କର ଷ୍ଟୁଡ଼ିଓରେ। ଆଉ ଏଇଟା ଦେଖୁନ୍ ତାଙ୍କର ସାନ ପୁଅ, ପଙ୍କଜ ଦାଦାଙ୍କର ଯୁଡ଼େ ପୁଅ, ଆଉ ଏଇଟା ହେଉଛି ସାନ ପୁଅ। ବହୁତ ମିକ୍ସିଂ ନେଚରର। ଏନ୍ତା ଲାଗୁଥିଲା ସେ ଯେନ୍ତାକି ମୋତେ ବହୁତ ଦିନ ଜାଣିଛି ଚିହ୍ନିଛି। ଆସିକରି ମୋର୍ ପାଖେ ମିଶିକରି କହୁଥିଲା ଇନକେ ଯାଇଥିଲୁ, ଦେଖୁନ୍ ଏଇଟା ଆମର ଫଟୋ। ଆଉ ବହୁତ ବହୁତ ଖୁସି ହେଉଥିଲା ଆଉ ସବୁ ଜିନିଷ ମୋର୍ ସାଙ୍ଗେ ସେୟାର କରି ପକାଲା। ଏଇଟା ହେଉଛି ତାଙ୍କର ବଡ଼ ପୁଅ, ଆମର୍ ସାଙ୍ଗେ ବି ସେ ବି ଯାଇଥିଲା ଆଜି। ଆଉ ବହୁତ ଖରା ହେଉଥିଲା ନା, ତ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ଯେନ୍ ଗୀତର ସୁଟିଂ ଚାଲିଥିଲା, ପଙ୍କଜ ଦା ବସିକରି ଆମକୁ ଟିକେ ଶୁଣାଲେ ସେ ଗୀତଟା। ତ ସେ ଆମେ ଯେନ୍ ଖରା ଏତିକି ଖାଇଥିଲୁ ନା, ଷ୍ଟୁଡ଼ିଓ ଭିତରେ ଏତେ ଭଲ୍ ଲାଗୁଥିଲା, ଏନ୍ତା ଲାଗୁଥିଲା।
ଗଲ କି ଶାନ୍ତି, ମୋ କଥା କି ମନେ ପଡୁନି? ଜାଣି ଶୁଣି ଯେବେ ଚେଇଁ ଶୋଇବା।
ତୁମ ଯାଇନି। ଅବଢ଼ା ଖାଇକି ଶୋଇ ଗଲ କି ଶାନ୍ତି, ମୋ କଥା କି ମନେ ପଡୁନି?
କୌଣସି ହାଲତରେ ଟିମ୍ ନେଇଯାଏ। ଆଜି ସେ ଗାଁରେ ଛତ
ଦାଦା କେତେ ଟ୍ରଫି ପାଇଛନ୍, ସବୁ ଟ୍ରଫି ଇନ ଦେଖୁନ୍ ଜମା ହେଇଛେ।
ଅସୁବିଧା ଅଛି ଆଜି।
ବିରାଟ ହଲଟେ ଅଛି।
ନେଇ ଥାଇ ଆରୁ କେନ୍ତା ଛତ ନେଇ ପକାବେ? ଆମର ଖାତାରେ ତ ଲେଖିଛେ, ମୁଁ ଖାତା ବି ନେବି ଦେଖେ। ସେମାନେ ସେ ବୋଇଲେ ଚୋରି ହେବା କାଁ?
ଟ୍ରଫିର ପୁରା ବଜାର ଅଛି।
ଏନ୍ତା ନାଇଁ ହେଇପାରେ।
ଟ୍ରଫିର ପୁରା ବଜାର ଅଛି, କେତେ ନି କେତେ ପୁରା ଦେଖୁନ୍। ଭରପୁର।
ସବୁ ପଡ଼ାର ଲୋକ ଥିଲା ବେଲକେ ପାର୍ଟି କଣ୍ଟାକ୍ଟ କରୁଛି କି ନାଇଁ? ସେମାନେ ଇହାଦେ କାଁ କରିଥାନ୍ତି? ଏ ଖରା ମାସର ଖରା ଦେଖୁଛୁ କେନ୍ତା ଖରା।
ଜିନିଷ ନିଜ ଦାୟିତ୍ୱରେ।
ଅଛି ତାଙ୍କର ଘର। ବେଲେ ବେଲକନିକେ ଟିକେ ପଲେଇ ଆସିଲି ଦାଦା ଘର। ଆଉ ଚାଲୁନ୍, ପୁରା ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ। ତାଙ୍କର ପୁରା ବିରାଟ ବଗିଚା ଅଛି। ଆଉ ଆମ୍ବ ତ ଯେନ୍ତା ସୁନ୍ଦର ଝୁଲୁଛି ଯେ କାଣା କହିମି। ଦେଖୁନ୍, ବିରାଟ ବଗିଚା ଅଛି, ଆମ୍ବ ଗଛ କେଡ଼ିଟା, ଆମ୍ବ ଫଳିଛେ ମସ୍ତ। ଡାଳିମ୍ବ ଗଛ ଅଛି, ଅମୃତଭଣ୍ଡା ବି ଫଳିଛେ। ସିଆଡ଼େ ଲିଚୁ ଭେଲ କି ସଫେଟା, ଲିଚୁ କି ସଫେଟା, ଏଟା କାଣା ଗୋଟେ ଫଳିଛେ। ମତେ ଯାହା ଲାଗୁଛେ ସଫେଟା ହେଇଥିବା। ସଫେଟା ଗଛ। ଇଆଡ଼େ ମୁନଗା ଗଛ, ମୁନଗା ଗଛ ତ ଧାଡ଼ିକି ଧାଡ଼ି ସିଆଡ଼େ ବି ଅଛି। ମସ୍ତ ହେଇଛେ ନା? ବାକି ଆମ୍ବ ଗଛଟା ମସ୍ତ ଲାଗୁଛେ। ଆଉ ଆମ୍ବ ପାଚି ପାଚି ବସଲାନ। ପାଖେ ଗୋଟେ ଡାଲଟେ ଥିଲା, ମୁଇଁ ସେନ୍କେ ପଳେଇ ଆସିଲି। ଇଆଡ଼େ ଛାତ ଅଛି ପୁରା। ମସ୍ତ ହେଇଛି ନା? ବାକି ଇ ଗଛ ଏଇଠି ବଡ଼ ଗଛଟେ, ଏଇଟା ବେଶୀ ନାଇଁ ଫଳି। ଇ ଗଛେ ଲଦି ହେଇଛେ ନା ବହୁତ ଆମ୍ବ।
ଭଲ ଅଛି ଯେ ଆମେ ଅରିଜିନାଲ ବାମୁଣ। ଯେ ଖାଇ ନାଇଁ ପାରଲେ ହେନ୍ତା, ଯୁଡ଼େ ଖାଇଲେ ପଲାବେ।
ଯୁଡ଼େ ଖାଇଲେ କାମ ନାଇଁ।
ଏଇଟା ଅରିଜିନାଲ ବାମୁଣ।
ଆମର ଲୋକ ଖାଇବା ଜବରଦସ୍ତ।
ସେ ଜବରଦସ୍ତ ଖାଇଲେ ସେ ବାମୁଣ।
ମୋ ବେଳକୁ।
ପରେ ପଲେଇ ଆସିଛି ଦେଖୁନ୍ ଆମର ମିଠା ଆମ୍ବ। ସେଟା ବି ଦାଦାଙ୍କର ଗଛଟା। ଖାନା ପିନା ସରିଗଲା, ଆଉ ଟିକେ ବସିଲୁ, ବାହାରି ପଡ଼ିଲୁ ନା ଆଇଙ୍କର ଘରୁ।
ଜଗନ୍ନାଥ ମନ୍ଦିର ବି ଅଛି। ମୋରଟା ଅଛି।
ଗାଁ ଆସିକରି ମୁଇଁ ଆଜକା ମୋର୍ ଗେଟଅପ୍ ଦେଖୁନ୍, ଏନ୍ତା ମୁଇଁ ଟିଟିଲାଗଡ଼ ଯାକି ସବୁଆଡ଼େ ବୁଲି ସାରିଲିନ। ଦେଖୁନ୍, ଘରୁ ବାହାରିକରି ପଳେଇ ଆସିଲୁ ଆଉ ଗୋଟେ ଜାଗାକେ ସୁଟିଂ ହେବା। ବାକି ଏରିଆ କେନ୍ନି କେଡ଼େ ମସ୍ତ। ମୁଇଁ ତ ଜାଗାକେ କେନ୍ତା ସଉକି କରସି, ଆପଣମାନେ ଜାଣିଛନ୍।
ନାଇଁ, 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 ସେ
କେତେ ସୁନ୍ଦର ହେଇଛି ଜାଗା ଦେଖୁନ୍, ବହୁତ ସାରା ଗଛ ଅଛି।
କଟିଯିବେ। ଆମେ ଏଟାକୁ ଆମେ ଦେଖୁନୁ। ହଁ, ହେନେ ବସେଇଦେମା ସିଧା। ତଲେ ବସେଇଦେମା। ଏ ମାଇକ୍ ଟିକେ ଢିପ୍।
ମୋର ଆର୍ ନାଇଁ ରହେ, କି ଆର୍ ରହେବା?
ଆଜ୍ଞା, ଧରୁନ୍, ଆପଣ ବସିତେ ଟିକେ ସାହାଯ୍ୟ କରୁନ୍ ଟିକେ।
ଚାଲ, ଚାଲ, ଚାଲ। ମ୍ୟାଡ଼ାମକେ ଦେ। ହାତ ଟିକେ ଥରୁ ଥାଉ।
ଅବଢ଼ା ଖାଇକି ଶୋଇ ଗଲ କି ଶାନ୍ତି, ମୋ ଶୋଇ ଗଲ କି ଶାନ୍ତି, ମୋ କଥା କି ମନେ ପଡୁନି? ଅବଢ଼ା ଖାଇକି ଶୋଇ ଗଲ କି ଶାନ୍ତି, ମୋ କଥା କି ମନେ ପଡୁନି? ଜାଣି ଶୁଣି ଯେବେ ଚେଇଁ ଶୋଇବାଟା, ଜାଣି ଶୁଣି ଯେବେ ଚେଇଁ ଶୋଇବାଟା, ଅଭ୍ୟାସ କି ତୁମ ଯାଇନି?
ଯେନ୍ ଜାଗାକେ ଆସିଥିଲୁ ସେଟା ତ ଦେଖେଇଛେଁ, ବାକି ସେନ ସୁଟିଂ ବି ସରିଗଲା। ଇହାଚିନି ଯିବାର ଅଛି ଆଉ ଗୋଟେ ଜାଗାକେ। ଆଉ ଇହାଚିନି ବାଦଲିଆ ତ କରି ବର୍ଷା ଯେନ୍ତା କଲେ ଉପର ବେଲା, ବାକି ଗଡ଼ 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 ବି କଲାନ। କେନ୍ତେ କରି ଜଲ୍ଦି ସାରସୁ ଆଉ ଘରକେ ଯିବାର ଫେର୍ ପ୍ରୋଗ୍ରାମ୍ ଅଛି। ତାଲି କେତେବେଳେ ଯିମି ସେଟା ତ କି ଜିନିଷ।
ଉପରେ ଉପରେ।
ଆହୁରି ଅଛି ତାଲି ସୁଟିଂ।
ଆଗ ଏଇଟା ରଖ, ଏଟାକେ ଟେବୁଲ ଟୁଲକେ ରଖ ଉପରେ।
ପଳେଇ ଆଇଲୁନ ଟିଟିଲାଗଡ଼ର ଜଗନ୍ନାଥ ମନ୍ଦିର। କିନ୍ତୁ ଏଇଟା କେବେ ସୌଭାଗ୍ୟ ଅର୍ଜନ ହୁଏ ନାହିଁ, ଆମେ କେବେ ଆସିପାରୁନାହିଁ। ଆଉ ଟିଟିଲାଗଡ଼ ତ ଅବସ୍ଥା ନାଇଁ ମିଲେ, ଆଉ ଦର୍ଶନ କାଣା କର୍ମୁ ଜଗନ୍ନାଥ ମନ୍ଦିର। ଯାହା ବି ହଉ, ଗୀତ ଭଜନର ସୁଟିଂର ଉଦ୍ବୋଧନ ହେଲେ ମହାପ୍ରଭୁଙ୍କର ଦର୍ଶନ କର୍ମା। ଚାଲୁନ୍, ପହିଲା ଟିକେ ଦର୍ଶନ କରିଦେଇଥାଉ, କାହିଁଲେ କି ଯଦି ଆଜ୍ଞା ଆସି ବସବେ, ମାନେ ପଙ୍କଜ ଦା ଆସି ବସବେ, ସାଙ୍ଗେ ସାଙ୍ଗେ ସୁଟିଂ ଆରମ୍ଭ ହେବା। ତ ଚାଲୁନ୍, ଟିକେ ଟିକେ ଦର୍ଶନ କରିଦେମା। କେତେ ସୁନ୍ଦର ସିଂହଦ୍ୱାର ହେଇଛେ। ଚାଲ, ଦର୍ଶନ କରିଦେମା ଭିତରୁ। ବିରାଟ ଏରିଆ ହେଇଛେ। ଜୟ ଜଗନ୍ନାଥ ସ୍ୱାମୀ। ଏରିଆ ତ ବହୁତ ବଢ଼ିଆ ହେଇଛେ। ମନ୍ଦିର ମାନେ ତ ବନ୍ଦ ହେଇଛେ ଗୋଟେ, ଜଗନ୍ନାଥ ମନ୍ଦିରଟା ଖୋଲା ହେଇଛେ ବୋଧେ। ପାଣିର ବ୍ୟବସ୍ଥା ବି ଇନୁ ଅଛି। କେଁ କେଁ ମନ୍ଦିର କାଣା ସେଟା ତ ଦାଦା ମାନେ ଆସିଲେ କହିବେ। ସିଆଡ଼େ ବି ମନ୍ଦିରଟେ ଅଛି, ମେନ୍ ମାର୍କେଟ ଭିତରେ ଏକା। ଜୟ ଜଗନ୍ନାଥ ସ୍ୱାମୀ। ଏବେ ଏଇଟା ସମସ୍ତେ ମନ୍ଦିରରେ ବୋଧେ ସାବିତ୍ରୀ ସତ୍ୟବାନ ଇନକେ କରି ଆସିଥିଲେ। ଭାଇଙ୍କୁ ପଚରାଲି ଯେ କହିଲେ ଇନ ହନୁମାନ ମନ୍ଦିର ଆଉ ମହାଲକ୍ଷ୍ମୀ ମନ୍ଦିର ଅଛି ବୋଲିକରି। ସେ ସାଇଡ଼୍ରେ ଯେନ୍ ଅଛି ସେଟା ଗାୟତ୍ରୀ ମନ୍ଦିର ବୋଲି କହୁଛନ୍, ବାକି ସେଟା ତ ବନ୍ଦ ହେଇଛେ। ଓହୋ, ଯେନ୍ ଗରମ ହଉଛେ ଟିଟିଲାଗଡ଼େ ତ କାଣା କହେମି। ଗଡ଼ ତ ହଉଛେ, ବାକି ମେଲା ପାଦେ ମୁଇଁ ପଳେଇ ଆସିଛେ ମନ୍ଦିର ଟିକେ ଦର୍ଶନ କରମି ବୋଲିକି ଯେ ଗୋଡ଼ ପୁରା ତଳେ ରଖି ନାଇଁ ହେବା। ଦାଦା ପଳେଇ ଆସିଲେନ, ତ ସୁଟିଂ ଏବେ ଆରମ୍ଭ ହେଇଯିବା ସାଙ୍ଗେ ସାଙ୍ଗେ, କାଁ ହେଲେ କି ବର୍ଷା ହେବାର ଚାନ୍ସେସ୍ ଅଛି। ସଟ୍ ପୁରା ସରିଗଲା, ସୁଟିଂ ମାନେ ଖତମ ହେଇଗଲା ଏବେ। ଆଉ ଚାଲନ୍, ହେତେବେଳେ ମାନେ ଲାଇଟ୍ ନାଇଁ ଜଲେଇଥାଇ, ତ ମହାପ୍ରଭୁ ମନ୍ଦିର ବି ମାନେ ଖୋଲା ହେଲା, ତ ମହାପ୍ରଭୁଙ୍କୁ ବି ଟିକେ ଦର୍ଶନ କର୍ମା, ତାରପରେ ଯିମା। ଜୟ ଜଗନ୍ନାଥ ସ୍ୱାମୀ, ଦଧିବାମନ ସ୍ୱାମୀ, ନୟନ ପଥଗାମୀ ହେ ବଳଭଦ୍ର ସ୍ୱାମୀ, ମା ସୁଭଦ୍ରା। କେତେ ସୁନ୍ଦର ଦିଶୁଛନ୍ ଖାଲି ଦେଖୁନ୍। ଫାର୍ଷ୍ଟ ଗୀତର ତାଙ୍କ ସୁଟିଂ ଟିକେ ଚାଲିଛେ ତାଲି।
କରିପାରନ୍।
ତୁମରି ଆଶାରେ ଏ ସାରା ଦୁନିଆ, ମୁଁ ପରା ଅନାଥ।
ହଁ, ଯିମା।
ଚାଲୁ ଚାଲୁ।
1, 2, 3, 4।
ତୁମରି ଆଶାରେ ଏ ସାରା ଦୁନିଆ, ମୁଁ ପରା ଅନାଥ।
ଏ ସାରା ସଂସାର। ଅନାଥ କେନ୍ତା ଥିଲା କି?
ତୁମେ
ଏ ସ୍କିପ୍ ହେଇଗଲା।
ତୁମରି
ସ୍କିପ୍ ହେଇଗଲା ଅନାଥ।
ଯାହା ବି ହଉ, ସୁଟିଂ ସରିଗଲା। ଫାର୍ଷ୍ଟ ଗୀତର ଆଉ ଟିକେ ବୋଧେ ରହିଯାଇଛେ, ଯେନ୍ଟାକି ସେମାନେ କାଲି କରିବେ।
ଆର ଗୀତଟା ଯେନ୍ଟା ସେମାନେ କଲେ ଗା ହେଇଯିବା ତ କି ମୋର ଲିପସିଂ ଦରକାର କି?
ବାକି ବହୁତ ଭଲ ଲାଗଲା ପଙ୍କଜ ଦା ସାଙ୍ଗେ ଆଜି ସୁଟିଂ ଯେନ୍ଟା।
ନେଇ ଯାଇଛୁ।
ଦାଦା, ଯେନ୍ଟା ଭୁଲ ଚୁକ୍ ମାଫ।
ଆଚ୍ଛା ନା, ହ୍ୟାଲୋ।
ଚନ୍ଦନ।
ଯେନ୍ଟା ଭୁଲ ଚୁକ୍ ମାଫ ବୋଲଛେ।
କେନ୍ ଦାଦା?
ହଁ, ଭୁଲ।
କେନ୍ ଅଛ ବୋଲଛେ?
ତ ଚାଲ, ଆମର କ୍ୟାମେରାମ୍ୟାନ୍ ଆମର ବାବୁ, ଯେନ୍ଟାକି ଆମର ପଙ୍କଜ ଦାଙ୍କର ବଡ଼ ପୁଅ।
ହଁ, ହେନ୍ତା ବୋଲ। ସେ ର୍ୟାପ୍ ସଙ୍ଗ ନାଇଁ କେଦା? ହେନ। ହଁ, ଲିସନିଂ ଟିକେ ପଠେଇଦବ। ସେ କାଲି ତାଙ୍କର ସେ ଭାଉଜଙ୍କର ପାଖେ ଯିବେ ତ ଟିକେ ଶୁଣାକେ ପଡ଼େ।
ଆଉ ସାନ ପୁଅ ତ ମୋର୍ ସାଙ୍ଗେ ଏତେ ଘୁଲି ମିଲି ଯାଇଥିଲା ଯେ କାଣା କହେମି, ବୋଧେ ରାତି ସାରା ମୁଇଁ ତାର କଥା ହିଁ ହେମି। ବହୁତ ମିଶି ଯାଇଥିଲା। ସେ କେନ୍କି ଗଲା, କାଣା କଲା, ମୋତେ ସବୁ ଜିନିଷ ଡିଟେଲ୍ କହୁଥିଲା। ଆରେ ଆସିଗଲେ ନା। ଆଉ ଏଇଟା ଗୋଟେ ଆଜ୍ଞା ନମ କରିଦେ, ଏଇଟା ମୋର ନମ କରିଦେ ବେଟା, ନମ କରିଦେ। ଚାଲ
ଇ ଫିରି ଆଲା କେ?
ଦା, ନମସ୍କାର।
ଚାଲ।
ଚାଲ ଚାଲ ବେଟା, ମତେ ନେବାର୍ ଲାଗି ଆସିଛନ୍ ଯେ
ହେନ୍ତା କେଁ?
ମୋର ଧନ, ମୋର ଭାଇ, ସମସ୍ତେ ହାଜର ମନ୍ଦିର ନିକି। ମନ୍ଦିର ଯିବ, ଦର୍ଶନ କରିବ ଯେ।
ସାରିଲନ ତମର ଇ ଶାଢ଼ୀ ଏଇଟା
ହଁ, ଏଇ ଶାଢ଼ୀରେ ଟିଟିଲାଗଡ଼ ବୁଲି ସାରିଦେଲୁ।
ସୁଟିଂରେ ଆଉ କେନ୍ତା
କାଁ କର, ଯିବ ଦର୍ଶନ କରିଦେବ।
ଆଇ।
ହଏ, ତ ଯିମା। ମୋର ଭଉଣୀ କେତେବେଳେ ଜୁଗିଛେ, କେତେ ଥର ଫୋନ୍ କରି ସାରିଲାନ ସମସ୍ତେ। ଆରେ ବାପରେ, ଏଇଟା ସେ ଦାଦା ନିକେ ଲାଗୁଥିଲା କଣ୍ଟା ଯେ ମୋର୍ ନୁ ଲାଗୁଛି ବୋଧେ।
ଲେମ୍ବୁ।
କେଡ଼େ ସେ ଘଡ଼ଘଡ଼ ହଉଥିଲା କି
ହଁ, ଖାଲି ଟିଟିଲାଗଡ଼ ବୋଲିଛ।
ସବୁଆଡ଼େ?
କାଣା ଘଡ଼ ଘଡ଼ ତ?
ନାଇଁ, ଘଡ଼ଘଡ଼ ହଉଥିଲା ଆଜି ଇନ।
ଏଇଟା ଖାଲି ଘଡ଼ ଘଡ଼, ଆଉ କିଛି ନାହିଁ ଏଇଟା।
ଦେଖ କେତେ ଲଲ ମାନେ ପଲେଇ ଆଇଲେନ। ବହୁତ ଲଲ ମାମା ଟିଟିଲାଗଡ଼ ବହୁତ
ଭିତରେ।
ଦେଖୁନ୍, ମୋର୍ ଭଉଣୀ ସାଙ୍ଗେ ସାଙ୍ଗେ ଆଣିଦେଲା ଗରମ ଗରମ ଚା।
ଆମର ଗୀତା ଘରକେ କହି
ଗୀତା ଘରେ ପହଞ୍ଚିଗଲୁ। ସମସ୍ତେ ଦେଖିକି ଜାଣି ସାରିଲେନ।
ଚା ପିଇ ସାରିଲୁନ।
ସେ ମାଖଲା କେମିତି ବୋଲେ ମୁଇଁ କଖାଲି କେମିତି ଆମର ମୁହଁ ଆଜ ଟିକେ ଧୁଆ ଧୁଇ ହେଇକରି ଦିନ ଯାକି ଇଥି ପୁରା ଖରାରେ ସିଝି ଯାଇଛନ୍।
ସେ ବି ଦେଖବା ପରେ ସେ।
ଆଉଟା ସେ ବି ଟିକେ ଦେଖିବା। ମୋର ଛୁଆ, ତୁଇ କେବେ ଯିବୁ ବଲାଙ୍ଗୀର?
ହାଏ କହିନେ କେ।
କେବେ ଯିବୁ ବାପା?
मोर माँ के कहा।
ଯିମି କେବେ। ଛୁଟି ଟିକେ ହେଲେ ଛୁଟି।
ତୋର ମା କେ କାଁ କରି କହିମି, ତୁଇ ଚାଲ ମୋର୍ ସାଙ୍ଗେ ଆଜି ପଲାମା।
ବର୍ଷା ଟିକେ ହଉଛି ମା ବୋଲେ।
ହେଁ, ନାଇଁ, ଆମେ ଦୁଇ ମା ପୁଅ ଯାଉଛୁ, ତୁଇ ଥା।
नहीं।
ଆଜ ଯାଉଁଗା।
ଆଜ ଯାଉଁଗା। କୁନୁ ଆଇଲେ ନ ରେ ତୁମର ଘରକେ ଦେଖିଆ।
ये भाई।
କିଏ ଆମରଟା?
ହେଁ,
ଯା ଟିଫିନ ଆଣି ଦେ ତ ଟିଫିନ ପାପା ଅଛି।
କେତେ ଏଇଟା ଗୋଟେ ନା ଯା।
ଏ ବା ମୁଇଁ ନୂଆ ଆଇଛେଁ।
ନାଇଁ କିଛି କରି।
ଯା ର ଖାଇବୁ ର ଟିକେ ଇଆଡ଼କେ ଯା ପୁଣେ ହଉଛେ।
ଆ ଆ।
ସବୁଦିନ ଦେଶ କାଏଁ ହେଥିର୍ ଲାଗି ବିଚରା ଆଇଛେ।
କିଏ କେତେ?
ଆଉ
17ଟା ଆଉଛନ୍ ଇହାଦେ ଦୁଇଟା ଖାଇକରି ଗଲେନ।
ମୋର୍ ଲାଗି ଫେର୍ କାଣା ଚକୁଳି ବନେଇଥିଲା ଯେ ଫେର୍ ସକାଲେ ଚାରିପଟ ଖାଇଛୁ କାଞ୍ଜି ରେ ହାମା।
ଇ ଖାଇଦେ।
ଇ ନୁହେଁ।
ଆହା, କାନ୍ଦି ପକେଇଥିଲୁ।
ପେଟ ଗରମ।
ଆଉ ଗୋଟେ ଠାଙ୍କଡ଼ି ହେଇଥିଲା ଯେ ପେନ୍ ଦେଲି ନାଇଁ କରି। ହଁ, ସେ ପେନ୍ ପିଇବା ଚୁଟେ ହୋ ପୁରା ଏତ୍କି ଦୂର ଯାଉ ବୁଲଛେ ନେଲା ହେଇଗଲା ତାର।
ନା, ଜାନି ପକାଲେ।
କାଣା ଦେଇଛୁ ରେ ବାବୁ?
ହାତ ହାତ ଖ, ହାତ ଖ, ନାଇଁ ପକାବୁ, ନାଇଁ ପକାବୁ, ପକାବୁ।
ଚକଲି ତାର ଟିଫିନ
ये बाबा बाबा हाथ खाली रही है मेरा।
ଚାବରି ହେଇଗଲା।
ହାତ ଖାଲି ରେ ମେରା ପରେ।
यो यो यो।
ତ ହେ ଡାଇନିଂ
ଲେଫ୍ଟ ହ୍ୟାଣ୍ଡରେ ଫେର୍। ରାଇଟ୍।
क्या तुम क्या
ଏ।
ଗାଧି ଗୁଧା ଦେଲାକେ ଟିକେ ଫ୍ରେଶ୍ ହେଇଗଲା। ଆଉ ଫ୍ରେଶ୍ କାଣା, ଆମର ଗୀତା ଯାଇକିରି କାଣା ଧରି ଆଣିଛେ, ଚାଲୁନ୍। ମାନେ ମନ ବି ଫ୍ରେଶ୍, ପାଟି ବି ଫ୍ରେଶ୍। ଆହା ହା ହା, ଗୁପଚୁପ ପାର୍ଟି ଚାଲିছে ଏଇଟା।
मेरे दोस्त को मत भेजना, मेरे दोस्त को मत भेजना,
नहीं तो उनको भी पता चल जाएगा, ठीक है।
नहीं तो मुझे कूट कूट के बोलेंगे।
ତତେ କାଁ।
ରାତି କେତେ ବାଜିଲାନ ଏଇଟା? 1। ଆଉ ରାତି କାଣା ଟିଟିଲାଗଡ଼ ରହେମା। ବାବୁ ଆସୁଛେ ସିଆଡ଼ୁ।
ରାତି ବି ଗରମ ଲାଗୁଛେ, ସେଥିପାଇଁ ବଲାଙ୍ଗୀର ପଲେଇ ଯିବା।
ନାଇଁ, ଏନ୍ତା ନାଇଁ। ଆକ୍ଚୁଆଲି ବାବୁ ଆପଣମାନେ ଜାଣିଛନ୍ ଯେ କୋରାପୁଟରୁ ଆସୁଛେ, ତ ତାକେ ବୋଇଲେ ବାବୁ ତ ଆସୁଛେ, ପଳେଇ ଆସ। ତ ନା ମୁଇଁ ଏମାନଙ୍କୁ ଶୁଇଦେଲି, ବସିଦେଲି, ନା ମୁଇଁ ଶୁଇଲି।
ନା, ମୁଇଁ ଶୋଇବି।
ରାତି 1 ବାଜିଲାନ।
ନାଇଁ ଚଲାବେଳେ ଦେଖୁଛ।
ଦୁଇ ବହେନ ଏତ୍କି ବେଲେ ତ ଗୀତ ଗୀତାଲୁ। ଆଉ ଏଇଟା ହଁ ସମୀର ଆନି ଛାଡ଼ିଛନ୍, ଟିଟିଲାଗଡ଼ ଆନି ଛାଡ଼ିଛନ୍ ରେଲୱେ ଷ୍ଟେସନକେ।
ଏ ଟିଟିଲାଗଡ଼ ଷ୍ଟେସନ ଦେଖୁନ୍।
ଆମର ଗାଡ଼ି ତ ନାଇଁ ଆବାର୍ ଦେଲି ପିଲେ, ଫେର୍ ଅଟକିବାର ପଡ଼ବା। ରାତି ହେଇଗଲା 2:12। ଆଉ ଦେଖୁନ୍ କେଁ ଥିଲେ ମୋତେ ରାତି ଏକା ଆସିବାର୍କେ ପଡ଼ଲା। ହଁ, ତ ଚାଲ ଭଲକରି ପହଞ୍ଚିଗଲା। ଆଜିର ଭିଡ଼ିଓ କେ ଇନୁ ବନ୍ଦ କରୁ। 2:12 ହେଲାନ। ଆଉ କାଣା କହିମି, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।
ହଁ।